ଉଦୁଉଦିଆ ଖରା, ବାହାରେ ଘେରାଏ ବୁଲି ଆସିଲେ କାହାକୁ ବା ଶୋଷ ନ ହୁଏ। ମଣିଷର ଶୋଷ ମେଣ୍ଟାଇବା ପାଇଁ ଅନେକ ବ୍ୟବସ୍ଥା ରହିଛି। ସେ କେଉଁଠି ପାଣି ଗିଲାସେ ପିଇଦିଏ ତ ପୁଣି ଥଣ୍ଡା ପାନୀୟ ଟିକେ ପିଇଦେଇ ଶୋଷ ମେଣ୍ଟାଏ। ସରକାରୀ ବେସରକାରୀ ସ୍ତରରେ ମଧ୍ୟ ଜଳଛତ୍ରର ବ୍ୟବସ୍ଥା ରହିଛି। କିନ୍ତୁ ଡହ ଡହ ଖରାରେ ରାସ୍ତାରେ ବୁଲୁଥିବା ଗାଈ ଗୋରୁ, ବୁଲା କୁକୁର ଏମାନେ ଖରାଦିନେ ପାଣି ଟୋପେ ନ ପାଇ ବହୁ କଷ୍ଟ ପାଇଥାନ୍ତି। ଅନେକ ସମୟରେ କିଛି ପକ୍ଷୀମାନେ ଗ୍ରୀଷ୍ମ ପ୍ରବାହରେ ମୃତ୍ୟୁବରଣ କରି ରାସ୍ତାରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳେ। କଥା କହିପାରୁନଥିବା ଏହି ପ୍ରାଣୀମାନଙ୍କ ପାଇଁ ଖରାଦିନେ ପାଣି ଟୋପେ ଯୋଗାଇବା କିଛି ଛୋଟ କଥା ନୁହେଁ। ଏଭଳି ଏକ ଚିନ୍ତାଧାରାକୁ ମୁଣ୍ଡକୁ ନେଇ ଆଜିକୁ 7 ବର୍ଷ ହୋଇଯିବ କଟକର କିଛି ଯୁବକ ଏକାଠି ହୋଇ ଖରା 2 ମାସ ନିଜ ଅଞ୍ଚଳରେ ବୁଲା ପଶୁ ତଥା ପକ୍ଷୀଙ୍କ ପାଇଁ ଜଳକୁଣ୍ଡର ବ୍ୟବସ୍ଥା କରିଛନ୍ତି। ନିଜସ୍ୱ ଉଦ୍ୟମରେ କଟକର ବଜ୍ରକବାଟି, ବାଦାମବାଡ଼ି, ସାମନ୍ତ ସାହି, ଦୋଳମୁଣ୍ଡାଇ ପ୍ରଭୃତି ଅଞ୍ଚଳରେ ପ୍ରାଣୀଙ୍କ ପାଇଁ ଜଳକୁଣ୍ଡର ବ୍ୟବସ୍ଥା କରିବା ସହିତ ସମସ୍ତେ ଏକାଠି ହୋଇ ସକାଳ ସନ୍ଧ୍ୟାରେ ସେଥିରେ ଜଳପୂର୍ଣ୍ଣ କରୁଛନ୍ତି। ଏଭଳି ମହତ୍ କାର୍ଯ୍ୟରେ କିଛି ଦୋକାନୀ ଭାଇମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି।
ଆମର କିଛି ଯୁବକଙ୍କ ସହାୟତାରେ ଆମେ ଯେହେତୁ ଆମେ ସମସ୍ତେ ମଣିଷ, ଯେଉଁ ଖରା ହେଉଛି, ଯେହେତୁ ମଣିଷମାନଙ୍କ ପାଟି ଅଛି, ସେମାନେ କେଉଁଠି କହି ପିଇଦେବେ। ତ ପଶୁପକ୍ଷୀମାନେ କଟକ ସହରରେ ବୁଲୁଛନ୍ତି। ତ ତାଙ୍କର ଆମେ କଟକ ସହରରେ ବିଭିନ୍ନ ଜାଗାରେ ବିଭିନ୍ନ ସାମାଜିକ ସଂଗଠନ ଏଭଳି ପଦକ୍ଷେପ ନେବା ଦରକାର। କାରଣ ଆମେ କେତେଟା ଲିମିଟେଡ଼ ଏରିଆ କରୁଛୁ। ଦୋଳମୁଣ୍ଡେଇ, ବାଦାମବାଡ଼ି ହେଲା, ହରିପୁର ହେଲା, ବଜ୍ରକବାଟି ହେଲା, ପେରିଫେରି ଆମେ ପାଖାପାଖି ପ୍ରତିବର୍ଷ 2ରୁ 3 ମାସ ଡେଲି ରେଗୁଲାର ଯାଇ ଗୋଟେ କୁଣ୍ଡରେ ପାଣି ଦେଉ ଏବଂ ଆମେ ଖୁସି ଲାଗେ ଯେ ସେଠି ଗାଈ ମାନେ ଆମର ବିଭିନ୍ନ ଗୃହପାଳିତ ପଶୁ ଏବଂ ସେସବୁ ବୁଲିକି ଯେଉଁମାନେ ବୁଲନ୍ତି, ସେମାନେ ପିଅନ୍ତି। ତ ନିଜର ଗୋଟେ ଆତ୍ମସନ୍ତୋଷ ଲାଗେ ଏବଂ ଗୋଟେ ବହୁତ ଭଲ ଲାଗେ। ଏଇ ଖରାଦିନେ କାହାର ପଶୁପକ୍ଷୀମାନେ ଯେହେତୁ ପାଟି ଖୋଲୁନି, ତ ତାଙ୍କର କିଛି ଖରାରେ ଦୁର୍ଘଟଣା ନ ହେଉ କି ଅସୁବିଧା ନ ହେଉ, ସେ ପାଇଁ ଗୋଟେ ଛୋଟ ପ୍ରୟାସ। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଏଇ ପ୍ରୟାସଟା ଯଦି ସମସ୍ତ ପେରିଫେରିରେ ଯେଉଁ ଯୁବକମାନେ ଅଛନ୍ତି, ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ସଂଗଠନ ଅଛି, ସେମାନେ ଯଦି କରିବେ, ମୁଁ ଭାବୁଛି ଗୋଟେ ବହୁତ ଭଲ ମେସେଜ ଯିବ ଏବଂ ବୃହତ୍ କାମ ହେବ, ନିଜକୁ ଆତ୍ମସନ୍ତୋଷ ଲାଗିବ।
ଖରାଦିନେ ପ୍ରାଣୀ ଜଗତ ପାଇଁ ଯୁବକମାନଙ୍କର ଏଭଳି ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ। ମଣିଷ ଜୀବନ ଦୁର୍ଲଭ ଜୀବନ, ତେଣୁ ଅନ୍ୟ ପଶୁପକ୍ଷୀଙ୍କ ପ୍ରତି ଚିନ୍ତା କରିବା ମଧ୍ୟ ମଣିଷର କର୍ତ୍ତବ୍ୟ। ତେଣୁ ସମସ୍ତେ ନିଜ ନିଜ ଅଞ୍ଚଳରେ ଖରାଦିନେ ଏଭଳି ପ୍ରୟାସ କରିବା ସହ ନିଜ ଘର ଆଗରେ ଏବଂ ଛାତ ଉପରେ ଜଳପାତ୍ର ରଖିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଏହି ଯୁବଗୋଷ୍ଠୀ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।